ପୁଣି ଦମ୍ ଦେଖାଇଲେ ବୈଭବ। ମାତ୍ର 36 ବଲ୍ରେ ଶତକ କରି ହାଇଦ୍ରାବାଦକୁ କଲେ ଘାଇଲା। ବୈଭବଙ୍କ ବ୍ୟାଟ୍ରୁ ବର୍ଷିଲା ଛକା ଚୌକା। ଆଇପିଏଲ୍ ଇତିହାସର ତୃତୀୟ ଦ୍ରୁତତମ ଶତକ ରେକର୍ଡ। ଟି-20 କ୍ରିକେଟରେ 1000 ରନ୍ ପୂରଣ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ହେଲେ ବୈଭବ ସୂର୍ଯ୍ୟବଂଶୀ। ଟଳିଲା ବଡ଼ ଦୁର୍ଘଟଣା। ଖୋର୍ଦ୍ଧାରେ ସିଏନ୍ଜି ବୋଝେଇ ଗ୍ୟାସ୍ ଟ୍ୟାଙ୍କରରୁ ଲିକ୍। ଅଳ୍ପକେ ବର୍ତ୍ତିଲେ ଲୋକେ। 16 ନମ୍ବର ଜାତୀୟ ରାଜପଥର ରାମେଶ୍ୱର ଓଭରବ୍ରିଜ୍ ଉପରେ ସିଏନ୍ଜି ଟ୍ୟାଙ୍କରରୁ ହୋଇଥିଲା ଗ୍ୟାସ୍ ଲିକ୍। ସୃଷ୍ଟି ହୋଇଥିଲା ଭୟଙ୍କର ପରିସ୍ଥିତି। କୋରାପୁଟ ଗୌଡ଼ଗୁଡ଼ା ନିକଟରେ ଜଳିଗଲା 15,000ରୁ ଅଧିକ ପାଇନ୍ ଗଛ। 2 ଘଣ୍ଟା ଧରି ହୋଇ ଜଳିଲା ନିଆଁ। ଗ୍ରୀଷ୍ମ ଋତୁର ତୀବ୍ର ତାପମାତ୍ରା, ଶୁଖିଲା ପତ୍ର ଯୋଗୁଁ ନିଆଁ ବ୍ୟାପୁଥିବା ଆଶଙ୍କା। ନିଆଁ ଲିଭାଇବାକୁ ବନ ବିଭାଗର କର୍ମଚାରୀ, ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗର ପରାମର୍ଶ। ପୁରୀ ରାମଚଣ୍ଡୀ ବାଲି ଉପର ସାହିରେ ଉତ୍ତେଜନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼। ଗୁରୁତର ଅବସ୍ଥାରେ ଚଗଲା ନାୟକଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କୁମ୍ଭାରପଡ଼ା ଥାନା ପୋଲିସର ତଦନ୍ତ ଜାରି। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ସିଧା ନିଶାନା। ମହିଳା ସଂରକ୍ଷଣ ସମ୍ବିଧାନ ସଂଶୋଧନ ବିଲ୍କୁ ବିରୋଧ ନେଇ ବିଜେଡି କଂଗ୍ରେସକୁ କଲେ ଟାର୍ଗେଟ। କହିଲେ, କଂଗ୍ରେସ ସହ ମିଶି ମହିଳା ବିରୋଧୀ ମନ୍ତବ୍ୟ ଦେଇଥିଲେ ନବୀନ। ଆସନ୍ତା 30ରେ ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଶାସକ ବିରୋଧୀ ମୁହାଁମୁହିଁ। ଦିଲ୍ଲୀ ରାଜନୀତିରେ ପୁଣି ଥରେ ଶୀଶ ମହଲ ବିବାଦ। କେଜରିୱାଲଙ୍କୁ ରେହମାନ ଡାକୁ କହି ବିଜେପିର କଟାକ୍ଷ। ସାମ୍ନାକୁ ଆସିଲା ଶୀଶ ମହଲ 2ର ଚିତ୍ର। କେଜରିୱାଲଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀକୁ ନେଇ ବିଜେପି ଉଠାଇଲା ବଡ଼ ପ୍ରଶ୍ନ। ଆପ୍ ରଖିଲା ଉତ୍ତର। ଇସଲାମାବାଦ 2.0 ବାତିଲ, ଶାନ୍ତିବାର୍ତ୍ତା ଆଶା ଚୁରମାର। ଇରାନ ପ୍ରତିନିଧି ମଣ୍ଡଳୀ ଇସଲାମାବାଦ ଛାଡ଼ିବା ପରେ ଆମେରିକାର ପଦକ୍ଷେପ। ଆମେରିକା ପ୍ରତିନିଧି ମଣ୍ଡଳୀର ଇସଲାମାବାଦ ଗସ୍ତ ବାତିଲ। ଇସଲାମାବାଦକୁ 18 ଘଣ୍ଟା ଯାତ୍ରା କରି କିଛି ଲାଭ ନାହିଁ କହିଲେ ଟ୍ରମ୍ପ। ପାକିସ୍ତାନରୁ ଫେରିଲେ ଇରାନ ପ୍ରତିନିଧି ମଣ୍ଡଳୀ।